ମାଣିକେଶ୍ୱରୀ ଆଦିମ ଆଦିବାସୀ କଳାହାଣ୍ଡିର ପରମ୍ପରା, ଆଦିବାସୀ ସଂସ୍କୃତି ଆର୍ ପରମ୍ପରା, ଆମର ମାଟି ମାତା, ଆମର ଦେବୀ, ଯିଏ ଆମକେ ସବୁବେଳେ ଘଣ୍ଟ ଘୋଡ଼େଇ କରି ରଖିଛନ୍, ଯାହାଙ୍କର ଆଶୀର୍ବାଦରେ କଳାହାଣ୍ଡି ଶସ୍ୟ ଶ୍ୟାମଳା ହେସି। କଳାହାଣ୍ଡିର ତାର ବହୁତ ଉଚ୍ଚ କୋଟିର ଆଦିବାସୀ ସଂସ୍କୃତିକା ପରମ୍ପରାକେ ଧରିକରି ଏତେ ବର୍ଷ ଧରିକରି ଜୀବିତ ଅଛେ। ମା ମାଣିକେଶ୍ୱରୀଙ୍କର ପବିତ୍ର ରଥଯାତ୍ରା, ଛତର ଯାତ୍ରା କାଲି ଅଛେ। ଆଉ ମୁଁ ଏଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଛତର ଯାତ୍ରା ଅବସରରେ ଅଭିନନ୍ଦନ ଜଣାଉଛେ। ଯୁବାପିଢ଼ିମାନକେ ମୁଁ ଗୋଟେ ସନ୍ଦେଶ ଦେବାକେ ଚାହୁଁଛେ କି କଳାହାଣ୍ଡିର ହୃଦଗୌରବକେ, କଳାହାଣ୍ଡିର ଆଦିବାସୀ ପରମ୍ପରାକେ ଆମେ ବିଶ୍ୱବ୍ୟାପୀ କର୍ମା, ବିଶ୍ୱରେ ସ୍ଥାପନା କର୍ମା ଆମର ଆଦିବାସୀ ସଂସ୍କୃତି ଆର୍ ପରମ୍ପରାକେ, ମା ମାଣିକେଶ୍ୱରୀଙ୍କର ପରମ୍ପରାକେ ଆଉ ଆମର କଳାହାଣ୍ଡିର ହୃଦ ଗୌରବକେ ଫେରେଇ ଆନମା। ଏଇଟା ଆଜି ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା। ପବିତ୍ର ଛତର ଯାତ୍ରା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପୁରା ଓଡ଼ିଶାବାସୀଙ୍କର, ପୁରା ବିଶ୍ୱବାସୀଙ୍କର ଉପରେ ରହୁ। ଏବଂ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ତାଙ୍କର ଡାକରା, ତାଙ୍କର କୃପା ଥିଲେ ହିଁ ସବୁକିଛି ସମ୍ଭବ। ଏଇଟା ଯଦି କିଏ କହିବା ମୁଇଁ କରିଛି, ସେଟା ଭୁଲ ହେଇଯିବ। ମା ମାଣିକେଶ୍ୱରୀ ତାଙ୍କର ଆଶୀର୍ବାଦରେ ସବୁକିଛି, ତାଙ୍କର ମନ୍ଦିର ବି ବନୁଛି, କଳାହାଣ୍ଡିର ବିକାଶ ବି ହେଉଛି। ଆଜି କଳାହାଣ୍ଡି ତାର ପ୍ରକୃତ ପରିଚୟ ପାଇଛେ, ଗୋଟେ ଭାତହାଣ୍ଡିର ପରିଚୟ ପାଇଛେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ। ଆଜି କଳାହାଣ୍ଡିର ଛାତ୍ରଛାତ୍ରୀମାନେ ସମସ୍ତେ ଆଜି IAS, IPS ହେଉଛନ୍। କଳାହାଣ୍ଡିର ଆଦିବାସୀ ପରମ୍ପରା ଆଜି ବୀରବାଦ୍ୟ ଘୁମରା ଆଜି ବିଶ୍ୱବ୍ୟାପୀ ପହଞ୍ଚି ପାରିଛେ। ଆଜି ଜାପାନ ଠାନୁ, ଦୁବାଇ ଠାନୁ, ରଷିଆ ଠାନୁ, ଆମେରିକା ଠାନୁ, ଲଣ୍ଡନ ପତେ ଚାରିଆଡ଼େ ଆଜି ଆମର ସଂସ୍କୃତି ଆର୍ ପରମ୍ପରା ପହଞ୍ଚି ପାରିଛେ।
ସାର୍, ଯେତିକି ବେଳେ ମାଆଙ୍କର ମନ୍ଦିର ହେଲା, ଆପଣ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲେ, ସେ ସମୟରେ ଆପଣଙ୍କର ବହୁତ ଉଦ୍ୟମ ଥିଲା। ତ ବର୍ତ୍ତମାନ ବି ମା ମାଣିକେଶ୍ୱରୀଙ୍କର ମନ୍ଦିରଟା ଟିକେ ଯାହା କାମ ଅଛି ତାହାର ପାରିପାର୍ଶ୍ୱିକ ବିକାଶ ଯାହା ରହିଯାଇଛି, ମାନେ ରହିଯାଇଛି। ତ ଏବେ ଏ ନେଇକିରି କ'ଣ କହିବେ? ଯେହେତୁ ବର୍ତ୍ତମାନର ସରକାରକୁ ଆପଣ କ'ଣ ଅନୁରୋଧ କରିବେ? ମାଆଙ୍କର ମନ୍ଦିର ଯାହା ଅଧା ରହିଯାଇଛି, ତ ଆମେ କ'ଣ ଦାବି କରିବା? ଆପଣଙ୍କ ତରଫରୁ କ'ଣ ଆପଣ ଚାହୁଁଛନ୍ତି?
ଆଦି ମାଣିକେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ଏ ମନ୍ଦିର ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହେବା, ଯିଏ ସରକାରରେ ଥାଉ, କିନ୍ତୁ ସମସ୍ତଙ୍କର ଇଚ୍ଛା ମା ମାଣିକେଶ୍ୱରୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ହଉ ଆଉ ବହୁତ ଶୀଘ୍ର ନିଶ୍ଚିତ ରୂପରେ ଅନୁଦାନ ପହଞ୍ଚିବା। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ହିଁ ମନ୍ଦିର ସମ୍ପୂର୍ଣ୍ଣ ହେବା ଆଉ ମାଣିକେଶ୍ୱରୀଙ୍କର ପରମ୍ପରା, ଆମର କଳାହାଣ୍ଡିର ଆଦିବାସୀ ସଂସ୍କୃତିର ପରମ୍ପରା ନିଶ୍ଚିତ ରୂପରେ ପୁରା ବିଶ୍ୱ ସାରା ବ୍ୟାପା। ଏଇଟା ଗୋଟେ ପ୍ରକୃତି ପ୍ରେମୀଙ୍କର ପରମ୍ପରା, ଏଇଟା ମାଟି ମାତାକେ ପୂଜା କରବାର ପରମ୍ପରା। ଆମେ ଡଙ୍ଗର, ପର୍ବତ, ନଦୀ ନାଲକେ ପୂଜା କରସୁଁ। ଆମେ ପ୍ରକୃତି ପ୍ରେମୀ। ଇ କଳାହାଣ୍ଡିଆ ପରମ୍ପରା ପୁରା ବିଶ୍ୱ ଆଗାମୀ ଦିନରେ ଗ୍ରହଣ କରବା।
Thank you.